ତ ହ୍ୟାଲୋ ଗାଇଜ୍, welcome କରୁଛି ମାଇ ନ୍ୟୁ ବ୍ଲଗ୍କୁ। ତ ଆମେ ଏବେ ବାଟରେ ହେଇଛୁ ଆଉ ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁକିଛି ଏଇ ଭିଡ଼ିଓରେ ଦେଖନ୍ତୁ। ତ ଆଜି ପୁରା ଘୋଘା ହେବ। ତ ଚାଲନ୍ତୁ ଦେଖନ୍ତୁ ଏଇ ଭିଡ଼ିଓରେ ସବୁକିଛି। ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଦେଖ ରଜ ଭାଇ, ତାସ ପଶା ମାରିଲି, ଲୋକ ପୁରା ଖେଳି ଗାଁ ମହଲ ପୁରା ଉଠଉଛନ୍ତି। ହ୍ୟାଲୋ ହାଇ ନମସ୍କାର, welcome କରୁଛି ମାଇ ବ୍ଲଗକୁ। ମୁଁ ତ ଆପଣମାନଙ୍କ ସେଇ ସୁରଜ, ଆଉ ଆମ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ରେମାଳ ଆସିଛୁ ରଜରେ ଭାଇ ବେଶ ପୁରା ବଢେଇବାକୁ। ତ ଚାଲନ୍ତୁ ଦେଖିବା ରେମାଳର ଭ୍ୟୁ କେମିତି କଣ ଅଛି। ଆଉ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, ଟିକେ ହାଇ କରିଦିଅ ସମସ୍ତେ। ଆଉ ଚାଲନ୍ତୁ ଆଗକୁ ଦେଖନ୍ତୁ ଭିଡ଼ିଓ କଣ ହଉଛି। ଆଉ ଭାଇମାନେ ଦେଖିଲେ ତ ଆମର କେମିତି କଣ ପୁରା ଭାଇବେଶ ଥିଲା ଆଉ ଭ୍ୟୁ ଦେଖିଲେ। ତ ଚାଲନ୍ତୁ ଏବେ ଆମେ ଯିବା ଯୋଉଠିକି ଆଗକୁ ଯାଉଛୁ, ଦେଖୁଥାନ୍ତୁ ଭିଡ଼ିଓକୁ। ତ ଏବେ ଆମେ ଏଇ ପଟଟା ବୁଲିନୁ, ଏବେ ସେଇ ସିଧାକୁ ଯାଉଛୁ ରାସ୍ତାକୁ, ଦେଖିବା ସେପଟରେ କଣ ହଉଛି ଦୃଶ୍ୟ। ପଟଟା ଦେଖିଲେ ଆମର ଡ୍ୟାମ ଟା, ରେମାଳ ଡ୍ୟାମ କୁହାଯାଏ, ରେମାଳ ଡ୍ୟାମ। ତ ଚାଲନ୍ତୁ ଆମେ ଦେଖିବା ସେପଟେ ସିଧାରେ ଆଗରେ କଣ ଅଛି, ଦେଖିକି ଆସିବା। ଏଟା ଆମେ ଫାର୍ଷ୍ଟ ଟାଇମ ପାଇଁ ମୁଁ ଆଜି ଆସିନି, ଆପଣମାନେ ତ କେବେ ଆସିଥିବେ ଯଦି ଆସିଥିବେ, ନହେଲେ ମୋର ଆଜି ଫାର୍ଷ୍ଟ ଟାଇମ। ତ ଚାଲନ୍ତୁ ଦେଖନ୍ତୁ କେମିତି କହୁଛି। ଆମର ଦେଖୁଛୁ ସବୁ ପୁରା ଭାଇ ଚାଲିଛି, ଆପଣ ଚାଲିଛି। ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆଉ କୁଆଡ଼େ କୁଆଡ଼େ ଆପଣମାନେ ବୁଲିଲେ କମେଣ୍ଟ ନିଶ୍ଚିତ ଜଣେଇବେ। ତ ଚାଲନ୍ତୁ ପୁରା ଗାଇବି। ତ ଭାଇ ଦେଖିପାରୁଥିବେ ଆମେ ଆସିଲା ପରେ କୋଉଭଳିଆ ପୁରା ଭ୍ୟୁ ଟା ଦେଖାଯାଉଛି। ଆପଣମାନେ ଖାଲି ଭ୍ୟୁ କୁ ଏନ୍ଜୟ କରନ୍ତୁ। ଆଉ ପାଗ ତ ପୁରା ମୌସମ ମୌସମ ଦିଲ ପୁରା ଗାର୍ଡେନ ଗାର୍ଡେନ। ଫାଇନାଲି ଆମେ ଆସିକି ଗୋଟେ ବଢିଆ ବଣ ଜାଗାରେ ବସିଗନୁ ସମସ୍ତେ। ଆଉ ଏବେ ଆମର ବଣଭୋଜି ତ କରିନୁ, ଧରିକି ପଳେଇ ଆସିନୁ, ଖାଉଛୁ। ଦେଖାଉଛି କଣ ଆଣିଛୁ ଆଜି ଖାଇବା। ତ ଦେଖିପାରୁଥିବେ ବିରିୟାନୀ ଫିଷ୍ଟ ଆମର ବଣଭୋଜିରେ ହେଲା। ବଢିଆ ପାଗକୁ ପୁରା ପବନ ଦଉଛି, ପୁରା ନେଚୁରାଲ ପବନ। ଆଉ ଏଇଭଳିଆ ପାଗରେ ଯୋଉ ଖାଇବେ ଶାନ୍ତି, ମନ ଶାନ୍ତି, ପ୍ରାଣ ଶାନ୍ତି, ସବୁ ଶାନ୍ତି। ତ ମୁଁ ଖାଇକି ଆପଣମାନଙ୍କ ସହ କଥା ହଉଛି। ଆଉ ତ ଗାଇଜ ଏବେ ଆମର ଫାଇନାଲି ଖାଇବା ହେଇଗଲା ଡନ୍, ପୁରା ଶାନ୍ତିରେ ଖାଇଦେନି। ଆଉ ଦେଖୁଥିବେ ପାଗ ପୁରା ଗୋଳା ମେଘୁଆ ପାଗ ଆସିଲାଣି। ଆଉ ଏବେ ଆମେ ଘରକୁ ବାହାରିଲୁ। ଆଉ ଯଦି ବାଟରେ ଆମେ ତ ଆଜି କେବଳ ରେମାଳରେ ହିଁ ବୁଲିଛୁ, ଆଉ ରେମାଳରେ ଦେଖେଇନି, ଯେତିକି ଆମର କ୍ଲିପ୍ସ ସବୁ ନେଇଥିଲି ଆପଣମାନଙ୍କୁ ଦେଖେଇଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଦେଖିପାରୁଥିବେ ପାଗଟା ପୁରା ଗୋଳା ଆସିଛି, ପୁରା ମେଘୁଆ ପାଗ ଆସିଲାଣି। ଏବେ ଯୋଉ ଥଣ୍ଡାରେ ପୁରା ବିରିୟାନୀଟା ଖାଇଦେବି ପେଟ ଶାନ୍ତି। ଏବେ ପୁରା ଏଇ ଥଣ୍ଡା ପାଗରେ ବୁଲିବା ପୁରା ବଢିଆ ମନକୁ ଶାନ୍ତି ଲାଗିବ। ତ ଚାଲନ୍ତୁ ଆପଣମାନେ ବି ଏନ୍ଜୟ କରିଥାନ୍ତୁ। ଆଉ ଦେଖନ୍ତୁ ଆମ ଷ୍ଟଣ୍ଟ ପୋଜଟା କୋଉଭଳିଆ ଆଜିର, ପୁରା ନାଇସ୍ ଷ୍ଟଣ୍ଟ। ଓ ୱାଓ ୱାଓ, ନାଇସ୍ ଷ୍ଟଣ୍ଟ। ତ ଏଇଠି ଦେଖିପାରୁଥିବେ ଭାଇମାନେ, ଆମେ ଏଇଟା ଗୋଟେ ଆସିଲୁ ରେମାଳର ଏଇପଟ ଜାଗାଟାକୁ ଆମେ ଆସିନଥିଲୁ। ତ ଏଇଟା ଦେଖିପାରୁଥିବେ କେତେ କେତେ ପାହାଡ଼ ସବୁ ଅଛି, ଭିତରେ ପିଲାମାନେ ସବୁ ଭୋଜି କରୁଛନ୍ତି, ଖିଆପିଆ କରୁଛନ୍ତି। ଆମେ ତ ସେପଟେ ଖାଇଦେଇକି ଆସିଲୁ। ଆଉ ଦେଖନ୍ତୁ ଏଠି ବହୁତ ଅଳିଆ ମଳିଆ କରୁଛନ୍ତି ବୋଲି ଲେଖା ହେଇଛି କି କିଛି ଅଳିଆ ଫଳିଆ ନ ପକେଇବେ। ଭଲ ଜାଗାଟା ଅଛି, ଅଳିଆ କଲେ ତ କୋତରା ଦେଖାହବ ହିଁ ହବ ନା। ତ ଚାଲନ୍ତୁ ଏବେ ଆମେ ଘରକୁ ପଳେଇବା। ଏଇ ରାସ୍ତାଟା ଏଇ ଜାଗାଟା ବାଟରେ ପଡ଼ିଲା ବୋଲି ଆମେ ପଳେଇ ଆସିଲୁ ଟିକେ ଦେଖିବାକୁ। ଆଉ ତ ଭାଇ ଏଇଟା ଦେଖିପାରୁଥିବେ ଆମର ରେମାଳ ଗଲାବେଳକୁ ବରିପାଳ ଗୋଟେ ଗାଁ ପଡିବ, ତାଙ୍କର ଏଠି ପୁରା ରଜ ମହୋତ୍ସବ ହଉଛି, ପୁରା ଭାଇ ବେଶରେ ଅଛନ୍ତି ଲୋକମାନେ ସବୁ, ଆଉ ଦୋଳି ଫୋଳି ଖେଳିକି ପୁରା ଏନ୍ଜୟ କରୁଛନ୍ତି। ଆଉ ଚାଲ। ତ ତାପରେ ଏବେ ଆମେ ରେମାଳରୁ ବୁଲିକି ଆସିକି ତାପରେ ଆମର ନୂଆପଡ଼ା ପଳେଇ ଆସିଲୁ। ଜଗା ଦର୍ଶନ ଭାଇ ନ କଲେ ମନ ଶାନ୍ତି ଲାଗିବନି।
ତ ଏବେ ଆମେ ପଳେଇ ଆସିଲୁ, ଦେଖିପାରୁଥିବେ ମନ୍ଦିରକୁ। ଖାଲି ବାହାରେ ବୁଲିକି ପଳେଇବୁ। ଦେଖିଲେ ତ ଆମେ ଆଇଁଷ ଖାଇ ଦେଇଛୁ, ଆଉ ଦର୍ଶନ କରିହବନି, କିନ୍ତୁ ଟିକେ ବୁଲିକି ପଳେଇବା। ଆଉ